ମୁଇଁ ସୁଶୀଲ କୁମାର ମେହେର, ମୋର୍ ଗାଁ ହଉଛେ ଚିଚିଣ୍ଡା, ଥାନା ହଉଛେ ଭେଡ଼େନ, ବରଗଡ଼ ଜିଲ୍ଲାନ ମୁଇଁ ରହୁଛେ।
ବରଗଡ଼ ଧନୁଯାତ୍ରା।
ବରଗଡ଼ ଜିଲ୍ଲାନ ରହୁଛେ। ବଡ଼ା ଔଷଧ ଲାଗ୍ଲା। ଇହାଦିକା ମୁଇଁ ଶୁଣବାର୍କେ ପାଇଲି ଯେ ପ୍ରଥମରୁ ପଞ୍ଚମ ଭିତରେ ପ୍ରଥମ ତ କଟିଗଲେ, 2, 3, 4, 5 ଯେନ୍ ଅଛନ୍ ଚାର୍ ଲୋକ୍, ସେଥିର୍ ଭିତରେ ମୋର୍ ନାଁଟା ବାହାରିଲା। ବଡ଼ା ଉତ୍ସାହ ଲାଗୁଛି। ଏଥିର୍ଲାଗି ସମସ୍ତ ଶାସନ ପ୍ରଶାସନ ସାମ୍ବାଦିକମାନଙ୍କୁ ମୁଇଁ ଜୁହାର କରୁଛେ, ଯେହେତୁ ମୋତେ ସୁଯୋଗଟି ମିଳିଥିବାର୍ ଲାଗି। ଆଉ ଏଥର ଯଦି ଚୟନ ପ୍ରକ୍ରିୟାରେ ଯଦି ସର୍ବଶ୍ରେଷ୍ଠ କଳାକାର ବିବେଚିତ ହେବି, ନିଶ୍ଚିତ ଭାବେ ବରଗଡ଼ ଧନୁଯାତ୍ରାରେ କଂସ ବାହାରବି ଏଥର।
କଳାକାର ହିସାବରେ ଆମର ଦର୍ଶକମାନଙ୍କୁ କେନ୍ ପ୍ରକାର ଡାୟଲଗ ଶୁଣାବେ, କେନ୍ ପ୍ରକାର ଉତ୍ସାହ କରିକିରି ଖୁସି ଦେବେ?
ଇହାଦେକେ ଚର୍ଚ୍ଚାରେ ସୁଶୀଲ ମେହେର ଚାଲିଛେ କୋଶଲି ତଥା ସମ୍ବଲପୁରୀ କଂସ ବୋଲିକରି। ନିଶ୍ଚିତ ଭାବେ ମୁଇଁ ବରଗଡ଼ କଂସ ବାହାରିଲେ ମୁଇଁ ତ ସମ୍ବଲପୁରୀ କୋଶଲି ଭାଷାକେ ବେଶ ହିଁ କର୍ମି ହିଁ କର୍ମି।
ସମ୍ବଲପୁରୀ କୋଶଲି ଭାଷା ଉପରେ ମହାରାଜଙ୍କ ଟିକେ ଝଲକ ଟିକେ ଦେଖମା।
ହଁ, ମୁଇଁ ସେ କଂସ ଯାର ନାଁ ଶୁଣିଲେ ବାଘ ବିଲ୍ ଦିପିର ଛାଡ଼ିକିରି ପଳାସି। ମୁଇଁ ବି ସେ କଂସ ଚାଲିଗଲା ବାଟେ ଜମ୍ ବିଲ୍ ଦେଖିଲେ ବାଟ ଛାଡ଼ିକିରି ପଳାସି। ମୁଇଁ ସେ କଂସ ଗୋଟେ ବିଧା ମାରିଲେ କେଡ଼େ କେଡ଼େ ପର୍ବତ ବିଲ୍ ଧୁଇଲ ଛୁଟି ଯାଏସି। ମୋର୍ ନାଁ ଶୁଣିଲେ ସବୁ ଭୂତ ପେତନ ଟଳେ ଟାଗେନ୍ ଦଦା ଦଦା ବୋଲିକରି ରଡ଼ି ଛାଡ଼ସନ୍। ମୁଇଁ ସେ କଂସ ଯାର ନାଁ ଶୁଣିଲେ ନାଗ ସାପ ବିଲ୍ ଡେଣୁ ସାପ ବାଗିର ସରପଟି ରେସି। ଏ କୃଷ୍ଣ ଆଲା ଗଲା ବାଗନ ପଲା ଛେଲ ଖାଇଦେଲେ କଲା, ତୁଇ ଫେର ଲଢ଼ବୁ ଇ ମାମୁ କସଗେ ନାଇଁ। ଆ ଧନୁଯାତ୍ରା ମୁଇଁ ନାଇଁ କରବାର, କପଟ ଯାତ୍ରା କରୁଛେ କପଟ। ମୁହାଁମୁହିଁ ହେଇଗଲେ କାରେ ଭଞ୍ଜା ଟୁରା ମାରମି ଗୁଟେ ଖଣାର ଚଢ଼ ଯେ ଗୋଏଟ ଫାଲେ ଆଡ଼େ ପଡ଼ବାର, ମୁଡ ଫାଲେ ଆଡ଼େ ପଡ଼ବା। ତୋର ମା ବୁଆ ଗଙ୍ଗାନ ହାଡ଼ ପକାମୁ ବେଲେ ବିଲ୍ ନାଇଁ ପାନ୍। ତେରୁ ମୁଇଁ ହେମି ମଥୁରା ଗଡ଼ର ସବୁଦିନର ରଜା। ଇୟ ଓ ହୋ ହା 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 ହା, ଇ ହା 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 ହା, ଇ ହା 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 ହା।
ବରଗଡ଼ରେ ଯେହେତୁ ଗୋଟେ ପ୍ରସିଦ୍ଧ ମଞ୍ଚ ଏ ଜାଗାକେ ମନ୍ତ୍ରୀ, ନେତା, ମୁଖ୍ୟମନ୍ତ୍ରୀ ବି ଆବାର ଚାନ୍ସ ଅଛି। ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦରକାର। ତ ଇନ କେନ୍ତା କରିପାରିବେ ନୂଆ ହେଇକି ଯେହେତୁ କରିବେ ଏଇ ବର୍ଷ ଯଦି ପାଇଲେ କହୁନ୍।
ପ୍ରଥମରେ ସେ ଆଜ୍ଞା କେନ୍ ପଦ ପଦବୀରେ ଅଛନ୍ ସେଟାକେ ପହଲା ଜାଣବାର ଅଛି। ଆର୍ ସେ ପଦ ପଦବୀରେ କାଣା ଦୁର୍ନୀତି ହେଉଛି ସେଟାକେ ବେଶ କରିକରି ମୁଇଁ ଦରବାର ନ ପ୍ରଶ୍ନ କରମି, ଆର୍ ସେଥିରେ ଉତ୍ତର ରଖବେ ସେ ଯେନ୍ ମହାମାନ୍ୟ ଅତିଥି ହେଇଥିବେ।
କମିଟି ବାରମ୍ବାର କହୁଛେ ଯେ ସମ୍ବଲପୁରୀ ଲାଙ୍ଗୁଏଜ ଟିକେ ଭଲ୍ ନାଇଁ ଲାଗ୍ବାର୍, ଯେହେତୁ ଆମର ଓଡ଼ିଆ ଲାଙ୍ଗୁଏଜଟା ଭଲ୍, ସେଟାକେ କାଣା କହିବେ ଆପଣ?
ନାଇଁ, ଆମେ ତ ଘିନଲା ଛେଲ୍ ହେଇକରି ରହେମୁ। ମୁଢ଼ାଡୁ କାଟଲେ ବିଲ୍ ହଁ, ଆର୍ ଲେଞ୍ଜାଡୁ କାଟଲେ ବିଲ୍ ହଁ। ଯଦି କମିଟି ପରାମର୍ଶ ଦେବେ, ଆଦେଶ କରିବେ, କମିଟିଙ୍କର ଇଚ୍ଛା ଅନୁସାରେ ମୁଇଁ ଯେନ୍ ତିନି ଚାରିଟା ଭାଷା ଶିଖିଛେ ତାର ଉପରେ ହିଁ ମୁଇଁ ସଂଳାପ ରଖ୍ମି, ଅଭିନୟ ରଖ୍ମି ଆଉର୍ ଅଭିନୟ କରମି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।